ଦୀର୍ଘ ବର୍ଷ ଧରି ଜଣେ ରାଜନୀତିକ ଭାବେ ବା ନେତା ଭାବରେ ସେ କାମ କରି ଆସୁଛନ୍ତି। କେବଳ ନେତା ନୁହେଁ, ଯେମିତି କହୁଥିଲେ ବିଭିନ୍ନ ଜାଗାରେ ଆମେ ଦେଖିଛୁ ପ୍ରତିଜ୍ଞା ସେ ସବୁବେଳେ ସେ ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରନ୍ତି। ସେ ସ୍କୁଟର ନେଇକି ବାହାରି ଯାଆନ୍ତି, ସେମିତି କୌଣସି ପ୍ରକାର ପ୍ରୋଟୋକଲ୍ ତାଙ୍କର ନଥାଏ, ସେ ସମସ୍ତଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରନ୍ତି। ତ ଗୋଟେ ପ୍ରକାର ଯଦି କହିବା, ଗୋଟେ ଭଲ ଆଇନଜୀବୀ ମଧ୍ୟ ରହିଛନ୍ତି, ଯେହେତୁ ତାଙ୍କର ପ୍ରଫେସନ୍ ହେଉଛି ଆଇନଜୀବୀ ଭାବରେ ସେ ମଧ୍ୟ ଜଣାଶୁଣା ମଧ୍ୟ ରହିଛନ୍ତି। ଏବଂ ଏହା ସହିତ ଯଦି ତାଙ୍କ କ୍ୟାରିୟର ମଧ୍ୟ କହିବା, ତେବେ ପଲିଟିକାଲ ସାଇନ୍ସରେ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରୁ ସେ ତାଙ୍କର ପଲିଟିକାଲ ସାଇନ୍ସ ମଧ୍ୟ ତାଙ୍କର ସବଜେକ୍ଟ ରହିଥିଲା, ସେଠି ମଧ୍ୟ ସେ ପଢ଼ିଛନ୍ତି। ତ ଗୋଟେ ପ୍ରକାର ରାଜନୀତି ଉପରେ ତାଙ୍କର ଯେଉଁ ଦକ୍ଷତା ରହିଛି, ତାହା ସହିତ ଆଇନଜୀବୀର, ଏଇ ଉଭୟକୁ ମିଶେଇକି ତାଙ୍କର ଯେଉଁ କାର୍ଯ୍ୟ କରିବାର ଶୈଳୀ ରହିଥିଲା, ତାହା।
ଭାଇ ସୁଭାଷ ଭାଇ, ସେଇପଟେ ଫାଙ୍କା କର, ବାଁ ପଟେ।